ନବରଙ୍ଗପୁର ପୋଲିସ ୯ ଜଣ ଡକାୟତ ଗ୍ୟାଙ୍ଗକୁ ଧରିବା ବଡ ସଫଳତା ହାସଲ କରିଛି। ମିଳିଥିବା ସୂଚନା, ଗତକାଲି ରାତିରେ ନବରଙ୍ଗପୁର ପୋଲିସ ଅଧିକାରୀ କର୍ମଚାରୀମାନେ ଚାଲିଗୁଡ଼ା ଆମ୍ବ ବଗିଚାରେ ଚଢ଼ାଉ କରି ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଡକାୟତମାନଙ୍କ ଗମ୍ଭୀର ଭାବନାକୁ ଭଙ୍ଗ କରିଥିଲେ। ନବରଙ୍ଗପୁର ପୋଲିସ ମା ଭଣ୍ଡାର ଗିନିକା କେସ୍ରେ ଡାଇଭର ପ୍ରସ୍ତୁତ କରି ଯୋଜନା କରିଛନ୍ତି। ପୋଲିସକୁ ମିଳୁଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ସୀମା ଅନ୍ତର୍ଗତ ଗ୍ରାମ ବଣିଆ ନିକଟସ୍ଥ ଅବସ୍ଥିତ ପ୍ରକ୍ରିୟାକରଣ ମିଲ୍ ଅଭିଯୁକ୍ତରେ ନିକଟସ୍ଥ ପୋଲିସ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ଏବଂ ଦୁଇ ଗୋଟି ଲୁହା ଛଡ଼ କରି ଫ୍ଲେୟାର କରିଥିଲା। 500 ଟଙ୍କିଆ ନୋଟ୍ ଆଉ ଦୁଇ ଗୋଟି 100 ଟଙ୍କିଆ ଜବତ କରିଛି। ପରବର୍ତ୍ତୀ ଯାଞ୍ଚ ଏହା ମଧ୍ୟରେ ଜାଣିବାକୁ ମିଳିଛି, ଅଭିଯୁକ୍ତମାନେ ବହୁ ସାମାଜିକ ବିରୋଧୀ ତଥା ଅପରାଧିକ କାର୍ଯ୍ୟକଳାପକୁ ଲିପ୍ତ ରହିଛନ୍ତି ବୋଲି ଜଣାପଡ଼ିଛି ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ତଥା ଡାଇରେକ୍ଟର ବ୍ୟବସାୟିକ ହତ୍ୟାକାର ଧମକ ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ରଖି ଅପରାଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସମେତ ବିଭିନ୍ନ ଜେଲରେ ସେମାନଙ୍କ ଅନେକ ମାମଲା ପଞ୍ଜୀକରଣ କରାଯାଇଛି। ନବରଙ୍ଗପୁରରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ୍ରିମିନାଲ ଆକ୍ଟିଭିଟିଜ୍ର ଅଗେନ୍ଷ୍ଟରେ ବଡ଼ ଆଚିଭମେଣ୍ଟ ହେଇଛି। ଆମକୁ ଇନଫର୍ମେସନ୍ ମିଳିଥିଲା କାଲି ରାତ୍ରିକୁ କି କିଛି ଲୋକ ଡକୈତି କରିବା ପାଇଁ ପ୍ରିପେୟାର ହେଉଛି କରିକି ଆମ କାଜୁ ମିଲ୍, ମା ଭଣ୍ଡାରଗଣୀ କାଜୁ ମିଲ୍ ପାଖରେ, ଯେଉଁ ବନିଆ ଭିଲେଜରେ ଅଛି, ନବରଙ୍ଗପୁର ଥାନା ଅଣ୍ଡରରେ ଆସିଛି, ସେଠି କିଛି ଲୋକ କିଛି ଆର୍ମସ୍ ୱେପନ୍ ନେଇକରି ଡକୈତି ପାଇଁ ପ୍ରିପେୟାର ହେଉଛି କରିକି ଆମକୁ ଇନଫର୍ମେସନ୍ ଆସିଥିଲା। ତା ହିସାବରେ ଆମର ପୋଲିସ ଟିମ୍, ନବରଙ୍ଗପୁର ଥାନାର ପୋଲିସ ଟିମ୍ ଯାଇକରି ରେଡ୍ କଲେ और 9 ଲୋକଙ୍କୁ ଆପ୍ରିହେଣ୍ଡ କଲେ, ତାଙ୍କୁ ଧରାଯାଇଛି। ଆଉ ତାଙ୍କ ସାଙ୍ଗେ ତାଙ୍କର ବେଶୀ ଜିନିଷ, ଗୋଟେ ସ୍ୱର୍ଡ, ଗୋଟେ ଛୁରୀ, ଦୁଇଟା ଆଇରନ୍ ରୋଡ୍ और ପ୍ଲାୟର, ସ୍କ୍ରୁ ଡ୍ରାଇଭର, ତାଙ୍କର ମୋବାଇଲ ଫୋନ୍ और କିଛି କ୍ୟାଶ୍ ଜିନିଷଟା ତାଙ୍କ ମାନେ ପୋସେସନରେ ମିଳୁଛି। ଏଇଟା ଜଣା ପଡ଼ୁଛି କି ସେମାନେ ନବରଙ୍ଗପୁର ଜିଲ୍ଲାରେ ହିଁ ନାହିଁ, ଅଲଗା ପାଖାପାଖି ଜିଲ୍ଲାରେ ବି ସେମାନେ ବେଶୀ କ୍ରାଇମ୍ ରେକର୍ଡ ଅଛି ତାଙ୍କର। ସେମାନେ ବିଜନେସ୍ ଲୋକ और जो କାଜୁ ମିଲ୍ ଫ୍ୟାକ୍ଟ୍ରି ୟା जो ରାଇସ୍ ମିଲ୍ ଫ୍ୟାକ୍ଟ୍ରିର ଲୋକ ୟା जो କନଷ୍ଟ୍ରକ୍ସନ୍ କରୁଛନ୍ତି, ତା କଣ୍ଟ୍ରାକ୍ଟର ଲୋକଙ୍କର ଡରାଇ ଧମକାଇକିରି ତାଙ୍କୁ ପଇସା ଏକ୍ସଟୋର୍ଟ କରିଛନ୍ତି। और ତା ସାଙ୍ଗେ ହିଁ ସେମାନେ ବେଶୀ ଆଟେମ୍ପ୍ଟ ଟୁ ମର୍ଡର କେସେସରେ ବି, ଆଗକୁ ବି ବେଶୀ ରବରି और ଡକୈତି କେସେସରେ ବି ସେମାନେ ଇନଭଲ୍ଭ ଅଛି। ତା ସାଙ୍ଗେ ସେମାନେ ବେଶୀ ଡେଞ୍ଜରସ୍ ୱେପନ୍ସ और ଆର୍ମସ୍ ବି ଧରିବା ବାଲା ବି ତାଙ୍କର ଜଣା ପଡ଼ୁଛି और ସେମାନେ ତା କେସେସରେ ବି ଇନଭଲ୍ଭ ଅଛି। और ଏମାନେ ଆମ ରାଡାରରେ ବେଶୀ ଟାଇମ୍ରୁ ଥିଲା। ଆମକୁ ଏଇଟା ସେମାନେ ଲାଷ୍ଟ ନାଇଟ୍ ତାଙ୍କୁ ଧରିବାକୁ ସହଯୋଗ ମିଳିଲା और ଆମେ ଆଜି ଧରିଲେ ତାଙ୍କୁ। ଆଜି ସେମାନେ ଫରୱାର୍ଡ଼ ହେଇଯିବ, ଜେଲକୁ ଆମେ ପଠାଇଦେବୁ ତାଙ୍କୁ। और ଆମ ନବରଙ୍ଗପୁର ଜିଲ୍ଲାକୁ କ୍ରାଇମ୍ ଫ୍ରି କରିବା ପାଇଁ और କ୍ରାଇମ୍ ରେଟ୍ ଘଟାଇବା ପାଇଁ ଆମ ପୁରା ଦାୟିତ୍ୱ ଅଛି और ଆମେ ସବୁବେଳେ ଆମ ଡ୍ୟୁଟି କରୁଛୁ। ଆମ ପ୍ରତୀକ୍ଷା ଅଛି କି ତାଙ୍କୁ ମାନେ ଏତେ କେସେସରେ ସେମାନେ ଇନଭଲ୍ଭ ଅଛି, ବେଶୀ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି, ଅଲଗା ପୋଲିସ ଥାନାରେ ବି, କି ତାଙ୍କୁ ଧରିଲା ମଧ୍ୟ ଆମ ଏଠି କ୍ରାଇମ୍ ରେଟ୍ ବେଶୀ କମି ହେଇଯିବ और ଲୋକମାନଙ୍କ ତାଙ୍କର ପୋଜିସନ୍ ସୁରକ୍ଷିତ ରହିବ।
ମ୍ୟାଡ଼ାମ୍, ନାଁଟା ଟିକେ କହିବେ, କେଉଁ ବ୍ଲକରୁ କ'ଣ ଅଛି?
ନା, ତାଙ୍କର 9 ଲୋକ ଅଛନ୍ତି। ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍ରେ ଦେଇଦେବି, ଆପଣ ଦେଖିଦେବେ।